ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପଣସ କଠା ବରା ବା ଇଞ୍ଚଡ଼ ବରାର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଇଞ୍ଚଡ଼ ବରା ପାଇଁ ପ୍ରଥମେ ମୁଁ ଏଠି ଇଞ୍ଚଡ଼କୁ ସିଝେଇକି ନେଇଛି, 3ରୁ 4ଟି ସିଟି ଦେଇକି ଭଲ ଭାବେ ସିଝେଇ ନେଇଛି ଦେଖନ୍ତୁ। ତାପରେ ମୁଁ ଏଇଠି ଅଦା, ପିଆଜ, ରସୁଣର ପେଷ୍ଟ ନେଇଛି। ଗୋଟେ ବଡ଼ କଟା ପିଆଜକୁ ନେଇଛି। ଏଇଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ବେସନ 1 କପ୍ ନେଇଛି, କର୍ଣ୍ଣଫ୍ଲୋର୍ 4 ଚାମଚ ନେଇଛି। ଏଇଠି ନେଇଛି ଗୋଟା ଜିରା, ହଳଦୀ ଗୁଣ୍ଡ, ଲୁଣ, ଏଇଠି ଗରମ ମସଲା ପାଉଡ଼ର, ଲଙ୍କାଗୁଣ୍ଡ। ଏସବୁକୁ ଚାଲନ୍ତୁ ଆମେ ମିକ୍ସ କରିବା। ପ୍ରଥମେ ଆମେ ପଣସ କଠାକୁ ଭଲ ଭାବେ ଚକଟି ନେବା ହାତରେ। ଆକୁ ଆପଣମାନେ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରନ୍ତି, କିନ୍ତୁ ଚକଟିଲେ ଆମେ ପଣସର ଅଂଶଟା ଖାଇବା ପାଇଁ ଭଲ ଲାଗିବ। ତାପରେ ଏବେ ସବୁତକ ଗୁଣ୍ଡ ମସଲାକୁ ଦେଇଦେଲି ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ପିଆଜ, ତାପରେ ଲଙ୍କାଗୁଣ୍ଡ, ଧନିଆ ପତ୍ର, କଟା ପିଆଜ ଏସବୁକୁ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଲି ଦେଖନ୍ତୁ। ତାପରେ ଏବେ ଏଥିରେ ଦେଇଦେବା ବେସନ, କର୍ଣ୍ଣଫ୍ଲୋର୍ ଦେଇଦେବା ପରିମାଣ ମୁତାବକ ଏଠି ପକାଇବେ। ବେସନ ଆମେ ଯେତିକି ନେଇଥିବା କର୍ଣ୍ଣଫ୍ଲୋର୍ ତାଠୁ କମ୍ ନେବା। ସବୁକୁ ଭଲ ଭାବେ ମିକ୍ସ କରିଦେଲି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ପକୋଡ଼ାଟା ଟିକେ କଡ଼କଡ଼ିଆ ଲାଗିବ। ତାପରେ ଏଇଠି ଅଦା, ପିଆଜ, ରସୁଣର ପେଷ୍ଟ ଦେଲି। ଏଇଠି ଗୋଟିଏ ପିଆଜ, 2-4 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା ନେଇଥିଲି, ତାକୁ ପେଷ୍ଟ କରିକି ଏସବୁକୁ ଦେଲା ପରେ ମୁଁ ଆକୁ ଭଲ ଭାବେ ମିକ୍ସ କରିନେଉଛି ଦେଖନ୍ତୁ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଭାବେ ଚକଟି ନେଇଛି, ସବୁକୁ ମିକ୍ସ କରିନେଇଛି। ଏଇଠି ଗୋଟେ ପ୍ୟାନ୍ ବସେଇ ତେଲ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ୟାକୁ ଆମେ ସବୁ କବାବ ସାଇଜ୍ରେ ବନେଇ ନେବା। ଦେଖନ୍ତୁ, ଆପଣମାନେ ଯେଉଁ ସେପ୍ ବି ଚାହିଁଲେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଅଧା ଅଧା କରି ସବୁକୁ ବନେଇ ନେଉଛି। ଏଇଠି ଦେଖନ୍ତୁ, ଆମେ ଗୋଟେ ଗୋଟେ ଦେଇଦେବା ଏବେ। ତାକୁ ଏପଟ ସେପଟ ଲଉଟେଇ ନେବା। ଗୋଟେ ସାଇଡ଼୍ ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଗଲାଣି, ଆନଦର ସାଇଡ଼୍ ବି ମଧ୍ୟ ହେଇଗଲାଣି। ଚାଲନ୍ତୁ ଆକୁ ଆମେ ପ୍ରଥମେ ବାହାର କରିନେବା ଗୋଟେ ଛଣା ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ବରା ଗୁଡ଼ିକ ମଧ୍ୟ ମୁଁ ପକାଇ ନେଇଛି। ଚାଲନ୍ତୁ ଆକୁ ବି ଆମେ ଲଉଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ମୋର ପଣସ କଠା ବରା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।